ଅବହେଳା କଲେ ଅଧିକ ବଢ଼ିବ କରୋନା ସଂକ୍ରମଣ, ସତର୍କ କରାଇଲେ ବରିଷ୍ଠ ଚିକିତ୍ସକ ଅଶୋକ ମହାପାତ୍ର। କହିଲେ, ଆଗାମୀ ଦେଢ଼ ମାସ ପାଇଁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦେଢ଼ ମାସରେ ସ୍ପଷ୍ଟ ହେବ ଏହି ଟ୍ରେଣ୍ଡ ବଢ଼ିବ କି କମିବ। ଚିନ୍ତା ବଢ଼ାଉଛି ଦୁଇଟି ଭାରିଆଣ୍ଟ। ରାଜଧାନୀରେ ପ୍ରତି ଜିଲ୍ଲା ପାଇଁ ହେବ ଗେଷ୍ଟ ହାଉସ୍। ପ୍ରତି ଗେଷ୍ଟ ହାଉସ୍ରେ ରହିବ 100 କୋଠରୀର ବ୍ୟବସ୍ଥା। ଜରୁରୀ କାମ ପାଇଁ କ୍ୟାପିଟାଲକୁ ଆସୁଥିବା ଲୋକଙ୍କ ପାଇଁ ରହଣି ବ୍ୟବସ୍ଥା କରିବେ ସରକାର। ଉପକୃତ ହେବେ ଛାତ୍ରଛାତ୍ରୀ, ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ। କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶହ ଶହ ଲୋକଙ୍କ ସହ ତ୍ରିରଙ୍ଗା ରାଲିରେ ସାମିଲ ହେଲେ ସିଏମ୍। ମାଉସୀମା ମନ୍ଦିରଠାରୁ ବଳଦେବଜୀଉ ମନ୍ଦିର ଯାଏ ପରାକ୍ରମ ଶୋଭାଯାତ୍ରା। ବଳଦେବଜୀଉଙ୍କୁ ଦର୍ଶନ ପରେ ଟାଉନ୍ ହଲ୍ରେ ସମୀକ୍ଷା ବୈଠକ। 100ରୁ 150 ଗାଁ ହେବ ମହାପୁରୁଷ ଆଦର୍ଶ ଗାଁ, ସୂଚନା ଦେଲେ ପଞ୍ଚାୟତିରାଜ ମନ୍ତ୍ରୀ। ରାସ୍ତା, ପାନୀୟ ଜଳ, କ୍ଷେତକୁ ପାଣି ସହ ସ୍କୁଲ, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ହେବ ବିକାଶ। ରାଜ୍ୟସ୍ତରୀୟ ମୁଖ୍ୟ ଶାସନ ସଚିବ, ଜିଲ୍ଲାରେ ଜିଲ୍ଲାପାଳ, ବ୍ଲକରେ ବିଡିଓ ରହିବେ ଅଧ୍ୟକ୍ଷ। କଟକରେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ମାମଲା, 5 ଦିନ ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଯାଞ୍ଚ। ହସ୍ପିଟାଲରେ ଡିଏମ୍ଓ ଏବଂ ବିଲିଂ କ୍ଲର୍କଙ୍କ ତନାଘନା। ଦୁଇ ମାଲିକଙ୍କୁ ପଚରାଉଚରା ସହ ଦେଖିଲେ କାଗଜପତ୍ର। ଆଉ ଦିନକ ପରେ ସ୍ନାନ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ପ୍ରବେଶ କଲେ ଦଇତାପତି ସେବକ। ରଥଯାତ୍ରା ଶେଷ ପର୍ଯ୍ୟନ୍ତ ସମ୍ପାଦନ କରିବେ ନୀତିକାନ୍ତି। ସେପଟେ ଆଇନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ଦ୍ୱିତୀୟ ରଥ ସମନ୍ୱୟ ବୈଠକ। ଶୃଙ୍ଖଳିତ ରଥଯାତ୍ରା ନେଇ ଆଲୋଚନା।